ତ ଦେଖନ୍ତୁ ଭାଇମାନେ, ସୁଭଦ୍ରା ଯୋଜନାରେ ପଇସା ଆଜି ସମସ୍ତଙ୍କ ଆକାଉଣ୍ଟକୁ ଆସିଯାଇଛି 5000 ଲେଖାଏଁ। ଆଉ ଯେଉଁମାନଙ୍କର ଆସିନାହାନ୍ତି, ସେମାନେ କ'ଣ କରିବେ ସେସବୁ ମୁଁ ଜଣେଇଦେବି। ଆଉ 5000 ଆସିଛି କି ନାହିଁ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ସ୍କ୍ରିନସଟ୍। ଦେଖନ୍ତୁ, ଏଇ ଟାଇପ୍ର ଦେଖିବେ। ଆପଣ ସମସ୍ତେ ନିଜ ନିଜର ମୋବାଇଲ ନମ୍ବର ଚେକ୍ କରନ୍ତୁ, ଆଉ ଯେଉଁ ମୋବାଇଲ ନମ୍ବରଟି ଆମର ତୁମର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ହେଇକି ଥିବ, ସେଇଟା ଚେକ୍ କରନ୍ତୁ। ଏଇଭଳିଆ ଯଦି ଗୋଟେ ମେସେଜ୍ ଆସିଥିବ, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଯାଇଛି। ଆଉ ଦେଖନ୍ତୁ, ଟ୍ୱିଟରରେ ମଧ୍ୟ ସେସବୁ ଏବେ ଟ୍ରେଣ୍ଡିଂରେ ଚାଲିଛି। ଦେଖନ୍ତୁ, ମୋଦିଜୀ ଯେଉଁ ଆସିଥିଲେ, ଦେଖନ୍ତୁ ସେ ଯେଉଁ ଫଟୋ ଏବେ ଚାଲିଛି ସୁଭଦ୍ରା ଯୋଜନାରେ। ଆଉ ଦେଖନ୍ତୁ, ଆପଣଙ୍କ ସୁଭଦ୍ରା ଯୋଜନାରେ ଆପଣଙ୍କର ପଇସା କେଉଁ ଆକାଉଣ୍ଟକୁ ଆସିଛି ଆପଣ ଯଦି ଜାଣିନାହାନ୍ତି, ଆପଣମାନେ କେମିତି ଜାଣିବେ? ସିମ୍ପଲି ଦେଖନ୍ତୁ, ଆପଣମାନେ ଆଧାର, ମାଇ ଆଧାରରେ ଲଗ୍ଇନ୍ କରିବାକୁ ପଡ଼ିବ, ମାଇ ଆଧାର ସାଇଟ୍ରେ। ଦେନ୍ ସିମ୍ପଲି ସେଇଠି ଯାଇକି ଲଗ୍ଇନ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଯଦି ଲିଙ୍କ୍ ଥିବ ଆଧାର, ଦେନ୍ ଆପଣ ସେଠି ଆପଣଙ୍କ ଆଧାର ନମ୍ବର ଦେବେ, ଦେନ୍ OTP ଆସିବ, OTP ଦେଇଦେବେ। ଦେନ୍ ବ୍ୟାଙ୍କ ସିଡ଼ିଂ ଗୋଟେ ଆସିବ। ବ୍ୟାଙ୍କ ସିଡ଼ିଂ ଦେଲା ପରେ ଆପଣ ଜାଣିପାରିବେ କେଉଁ ଆକାଉଣ୍ଟଟି ଆପଣଙ୍କ ଆଧାର ସହିତ ଲିଙ୍କ୍ ହେଇକି ଅଛି। ସିମ୍ପଲି ସେଇ ଆକାଉଣ୍ଟକୁ ପଇସା ଆସିଥିବ। ସୋ ଏଠି ଦେଖନ୍ତୁ, ଟ୍ୱିଟରରେ ସବୁ ଚାଲିଛି। ଦେଖନ୍ତୁ, ମୋଦିଜୀଙ୍କ ଜନ୍ମଦିନରେ ମିଳିଛି ପଇସା, ସେସବୁ ଚାଲିଛି। ଆଉ ଦେଖନ୍ତୁ, ଏଭଳିଆ ବହୁତ ଲୋକ ମଧ୍ୟ ଆସିଥିଲେ ଆଜି, ଆପଣମାନେ ଦେଖିପାରୁଥିବେ ଫଟୋରୁ ସବୁ। ବହୁତ ଲୋକ ଆସିଥିଲେ, ବହୁତ। ଦେଖନ୍ତୁ, ମୋଦିଜୀଙ୍କ ଜନ୍ମଦିନ ଥିଲା, ପ୍ଲସ୍ ସମସ୍ତଙ୍କୁ 5000 ଟଙ୍କା ମଧ୍ୟ ମିଳିଯାଇଛି। ଆଉ ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ ବର୍ତ୍ତମାନ। ତ ଦେଖନ୍ତୁ, ଆପଣ ଏଇଭଳିଆ ସିମ୍ପଲି ଦେଖନ୍ତୁ, ମାଇ ଆଧାରକୁ ପଳେଇ ଆସିବେ। ମାଇ ଆଧାର ଆଇଲା ପରେ ଦେଖନ୍ତୁ, ଏଇ ଯେଉଁ ଲଗ୍ଇନ୍ ଲେଖା ହେଇଛି, ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ ମାରିବେ। ଦେନ୍ ତାପରେ ଆପଣଙ୍କ ସେ ଆଧାର ନମ୍ବର ଦେବେ, ଦେନ୍ OTP ଦେଇଦେବେ। ଦେନ୍ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଦେଖନ୍ତୁ ଏ ଯେଉଁ ଲେଖା ହେଇଛି, ସିମ୍ପଲି ତାରି ଉପରେ ଆପଣମାନେ କ୍ଲିକ୍ ମାରିବେ। କ୍ଲିକ୍ ମାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ କିଛି ଶୋ କରିବ। ଆପଣଙ୍କ ଆଧାର ନମ୍ବର ଏତିକି, ବ୍ୟାଙ୍କ ନେମ୍ ହେଲା ଏଇଆ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍। ତାମାନେ ଜାଣିବେ ଯେ ଆପଣଙ୍କ ବ୍ୟାଙ୍କ ସହିତ ଆଧାର ଲିଙ୍କ ହେଇକି ଅଛି, ଆଉ ଯେଉଁ ବ୍ୟାଙ୍କ ନାଁଟି ଏଠି ଆସିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ପଇସା ଯାଇଥିବ। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ପଇସା ଆସିନାହିଁ, ଦେନ୍ ଆପଣଙ୍କୁ ନେକ୍ସଟ ମନ୍ଥର ଆସିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ଆପଣ ଯେଉଁଠି ଆପ୍ଲାଏ କରିଥିଲେ ସେଇ CSCକି ଯିବେ, ଆଉ ସେଇଠି ଆପଣଙ୍କୁ ଆଉ ଥରେ ଆଧାର ନମ୍ବର ଆଉ ଯେଉଁ ସେଇଠି ତାଙ୍କ ପାଖରେ ଏମିତି ଶୋ କରିବ ସବମିଟେଡ଼ ଆପ୍ଲିକେସନ୍। ସିମ୍ପଲି ସେଠି ସେମାନେ ଚେକ୍ କରିପାରିବେ ଯେ ଆପଣଙ୍କର ଆପ୍ଲିକେସନ୍ ପେଣ୍ଡିଂ ହେଇକି ଅଛି କିମ୍ବା ସକ୍ସେସଫୁଲି ଆପ୍ରୁଭ୍ ହେଇଯାଇଛି। ଦେନ୍ ଆପଣମାନେ ଜାଣିପାରିବେ ସିମ୍ପଲି। ଆଉ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ଆପଣଙ୍କୁ ସେ ଗୋଟେ ଏଇଭଳିଆ ଦେଇଥିବେ ଗୋଟେ ପ୍ରିଣ୍ଟ ଆଉଟ୍, ଯେଉଁଥିରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଥିବ। ସେଇ ଆପ୍ଲିକେସନ୍ ନମ୍ବର ଥ୍ରୋରୁ ସେମାନେ ଆରାମସେ ଜାଣିପାରିବେ ଆପଣଙ୍କର ଆପ୍ଲିକେସନ୍ କେତେ ଆଗକୁ ଗଲା। ଆଉ ଏଇଠି ମଧ୍ୟ ଆପଣମାନେ ପୋଷ୍ଟ ମାନେ ସବୁ ଦେଖୁଥିବେ, ସୁଭଦ୍ରା ଯୋଜନାରେ ଯେଉଁ ନରେନ୍ଦ୍ର ମୋଦି ଆସିଥିଲେ ଓଡ଼ିଶା, ଆଉ ତା ବିଷୟରେ ଦେଖନ୍ତୁ, ଆମ CM ଓଡ଼ିଶାଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ୍ ଏଇଟା। ଦେଖନ୍ତୁ, ସେସବୁ ପୋଷ୍ଟ ହେଇଛି, ଆପଣମାନେ ଆରାମସେ ଦେଖିପାରୁଥିବେ। ଏଠି ମଧ୍ୟ ଦେଖନ୍ତୁ, ଓଡ଼ିଶାରେ ନା ସରି ଓଡ଼ିଆରେ ମଧ୍ୟ ଲେଖିଛନ୍ତି। ଦେଖନ୍ତୁ, ଚା ପିଇବା ସହ ଆନନ୍ଦଦାୟକ ବାର୍ତ୍ତାଳାପ।
ପୂଜା ଅବସରରେ।
ଆଉ ଏଇ ସିନ୍ରେ ଦେଖନ୍ତୁ, ଏଠି ଜଣେ ହ୍ୟାଣ୍ଡିକ୍ୟାପ୍ଟ ଭଉଣୀ ମଧ୍ୟ ଆସୁଛନ୍ତି। ତାଙ୍କୁ ମଧ୍ୟ ଦେଖନ୍ତୁ, ମୋଦିଜୀ ଦେଖନ୍ତୁ ଦେଉଛନ୍ତି ଯେଉଁ 50,000, ଏଇଟା 5 ବର୍ଷ ପାଇଁ ସେଇଟା ଦେଉଛନ୍ତି, କିନ୍ତୁ ତାଙ୍କୁ ମିଳିବ ମଧ୍ୟ 5000 ଟଙ୍କା। ଆଉ ଏଇଭଳିଆ ସବୁ ଆଜିର ଏଇଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓ। ଆଉ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭିଡ଼ିଓ ଗୋଟେ ଲାଇକ୍ ଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।